ନାଇଁ, ତୋର ଡ୍ରେସଟା ଖୋଲିଲୁ।
ଠିକ ଅଛି, ମୁଁ ଖୋଲି ଦଉଛି ସାର୍, ସେଥିରେ କଣ ଅଛି? ଖୋଲିଦେଲି। ଦେଖନ୍ତୁ, ଏଇଟା କପି କଣ ଆଣିଛି ମୁଁ କପି।
ଆରେ, ଏଗା କଣ ରେ?
ଓ, ଏଇ ସାହିତ୍ୟ ବହିଟା ପଢିଛି। खींच मेरी फोटो, खींच मेरी फोटो।
ଦାଣ୍ଡ ମୋର କିଏ ପାଟି କରୁଛି, ଯାଇ ଟିକେ ଦେଖି ଆସେ। ଆରେ ନାତିଆ, ତୋର କାଲି ପୁରା ଦଶମ ଶ୍ରେଣୀ ପରୀକ୍ଷା, କଣ ପାଠ ପଢିବୁନି କି? ଏଠି ଖେଳୁଛୁ ବୁଲୁଛୁ, ପାଠ ପଢିବ କିଏ? ଯା ପାଠ ପଢିବୁ।
ହଁ ଜେଜେ ବାପା, ମୁଁ ତ ପାଠ ପଢି ନାହିଁ। ମୁଁ କଣ ଗୋଟେ ଦିନ ପାଠ ପଢିକି ପିଇଦେବି କି ବହି ଗିଳିଦେବି?
ନା ନା ନାତିଆ, ତୁ ଏମିତି କଥା କଣ ପାଇଁ କହୁଛୁ? ତୁ ଏମିତି ଯଦି କଥା କହିବୁ, କଣ ପରୀକ୍ଷାରେ ତୁ ପାଠ ପଢି ଲେଖିପାରିବୁ? ତୁ ଯା ଏବେ ପାଠ ପଢିବୁ, ମୁଁ ରାତିରେ ଗଲେ ତୋତେ କିଛି କଥା କହିଦେବି।
ହଁ ଜେଜେ ବାପା, ମୁଁ ଏବେ ଯାଉଛି ପାଠ ପଢିମି। ତମେ ରାତିକୁ ଆସିଲେ ମତେ ଟିକେ ଶିଖେଇଦବ କପି କେମିତି କରାଯାଏ, ତାହେଲେ ମୁଁ ପରୀକ୍ଷାକୁ କପି ନେଇଯିମି।
ହଁ ନାତିଆ, ଏଇଟା ଗୋଟିଏ କଥା। ମୁଁ ଯେତେବେଳେ ଛୁଆ ବେଳେ ପାଠ ପଢୁଥିଲି, କେତେ କପି ନେଇଯାଉଥିଲି। ସେଦିନର କଥା ମନେ ପଡ଼ିଲେ ମୁଁ ଭୁଲି
ମନେ ପଡ଼େ ଆଜି ମୋର ସେଇ ପିଲା।
ପାରେ ନା।
ହଁ, ମୁଁ ଏବେ ଯାଉଛି ନଟବଟକୁ କଲ୍ କରିବି। ହେଲେ ରାତିରେ ଜେଜେବାପା ଆସିଲେ ମତେ କପି କରା ଶିଖେଇ ଦେବେ, ଦେଲେ ମୁଁ କାଲି କପି ନେଇକି ଯିମି। ଯାଉଛି ଯିମି।
ଆରେ ନାତିଆ, ଆରେ ନାତିଆ।
ହଁ ଜେଜେବାପା।
କଣ କପି କରା ଶିଖିଲୁ? କପି କରା ଏତେ ମଜା ତୁ ଶିଖିନୁ?
ନାଇଁ ଜେଜେବାପା।
ହଉ ଚ, ତୋତେ ମୁଁ କପି କରା ଏବେ ଶିଖିଦେବି।
ଠିକ ଅଛି ଜେଜେବାପା।
ହଉ ଦେଲେ ତୁ କପି ନେଇ କାଲି ପରୀକ୍ଷାରେ ଯିବୁ।
ହଉ ଜେଜେବାପା, ଠିକ ଅଛି ତାହେଲେ ଚલો।
ନାତିଆ, ଦେଖ ମୁଁ ଛୁଆ ବେଳେ କେମିତି କପି କରା ଶିଖୁଥିଲି। ଦେଖ ମୁଁ କେମିତି
କପି କରା ଶିଖୁଥିଲି। ଚଲ, ମୁଁ ସେ ପିଲାଦିନକୁ ଯାଉଅଛି, କପି କରା ଦେଖିବା।
ଠିକ ଜୀବନ ସାର୍, କିଛି ଗୋଟେ ପଢି ଆସୁନି। ଚଲ, ଏଇ ସାହିତ୍ୟ ବହିଟା ପଢିଛି। खींच मेरी फोटो खींच।
तो खींच मेरी फोटो, तो खींच मेरी फोटो, तो खींच मेरी फोटो पिया।
खींच मेरी फोटो ରେ। ପାଠ ପଢିବା ବେଳେ ସେ ଇନଷ୍ଟା କଥା ମନେ
କେମିତି କରିବି ରିଲ୍ସ ଭାଇରାଲ ହେବି?
ଟେଙ୍ଗେ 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 ଟେଙ୍ଗେ। ପାଠ ପଢ ଠିକ, ପାଠ ପଢିବା ବେଳେ ସେ ଟେଙ୍ଗେ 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 ଆସୁଛି। ହଁ, ଓଡ଼ିଶାରେ କେବେ ରାଜଧାନୀ ଅନୁଷ୍ଠାନ ହୋଇଥିଲା? ଆମ ଓଡ଼ିଶାରେ କିଏ ଭୋଟ ଦଉଛି କାହାକୁ?
ମୋର ତ କେହି ନାହିଁ, ମୁଁ ବେସାହାରା। ଆରେ ମଦରେ ମଦରେ ତୁ ସାହାରା, ଆରେ ମଦରେ ମଦରେ ତୁ ସାହାରା।
ଏ ଭାତ ଟିକେ ହବ। ଏ ହବ ଭାତ ଟିକେ। ସଦାବେଳେ ତ ସେ ରିଲ୍ସ ଆଉ। ମାକୁ, ରାତି ହେଇଗଲା 12ଟା। ମୁଁ ଯାଉଛି ଏବେ ଶୋଇଯିବି, କାହିଁକି ନା ମୁଁ ଶୁଣିଥିଲି ରାତି 12ଟା ବେଳେ ଭାରି ଭୂତ। ଯାଉଛି କପି କରିକି ଶୋଇଯିବି। ଆସନ୍ତାକାଲି ସକାଳୁ ଉଠି ଖାଲି ଖାଇଦେଇକି ଚାଲିଯିବି ପରୀକ୍ଷା ଦବା ପାଇଁ।
ଆରେ ଏଇ ଛୁଆ।
କଣ ହେଲା?
ଆସିଲୁ ଦେଖି, ମୁଁ ତୋର କପି ଚେକ୍ କରେ।
ଆରେ, ମୁଁ ତ କପି ଆଣି ନାହିଁ।
ଦେଖି, ତୋର ଡ୍ରେସଟା ଖୋଲିଲୁ, ହାତ ଉପରକୁ ଟେକ୍ ଦେଖି।
ଆରେ ଦେଖନ୍ତୁ, ମୁଁ କପି ଆଣି ନାହିଁ।
ନାଇଁ, ତୋର ଡ୍ରେସଟା ଖୋଲିଲୁ।
ଠିକ ଅଛି, ମୁଁ ଖୋଲି ଦଉଛି ସାର୍, ସେଥିରେ କଣ ଅଛି? ଖୋଲିଦେଲି। ଦେଖନ୍ତୁ, ଏଇଟା କପି କଣ ଆଣିଛି ମୁଁ କପି।
ଆରେ, ଏଗା କଣ ରେ?
ଓ, ଏଇଗା ହେଲା ବହିଟା ସାର୍।
ଟିକେ ଟିକେ ଚିହ୍ନା ତୁ, ଟିକେ ଟିକେ ଚିହ୍ନା, ଟିକେ ଟିକେ।
ଦେଖି, ତୋର ପେନ୍ ଟେକିଲୁ।
ପେନ୍ଟା କି? ମୁଁ ପେନ୍ଟା ସାର୍ କେବେ କପି ଆଣି ନାହିଁ।
ଏଟା କଣ ବାହାରୁଛି ରେ?
ସାର୍, ଏଟା ଗୋଟେ ବହିଟା କାଲି ରାତିରେ ପଢତେ ପଢତେ ରଖିଦେଇଥିଲି ତ, ରହିଯାଇଛି ଆଉ।
ହଁ, ମନେ ନାହିଁ ବୋଧେ ଆଉ।
ହଁ, ଏଇଟା ମନେ ନାହିଁ।
ସାର୍, ଆଉ ଦେଖିବେ ତ?
ହଁ, ଦେଖି।
ଦେଖନ୍ତୁ ସାର୍, ଏଟା ହେଲା ଟେଙ୍ଗେ।
ବାବାରେ।
ଟେଙ୍ଗେ।
ପରୀକ୍ଷା ଦେଇତେ ଆଇଛୁ ନା କ'ଣ ଦେଖିତେ ଆଇଛୁ ରେ?
ଆଉ ଦେଖିବେ? ଦେଖନ୍ତୁ ସାର୍, ମୁଁ ପରୀକ୍ଷାରେ ଏମିତି ପାଠ ପଢେ, 100ରୁ 100 ମାର୍କ ରଖେ, ଦେଖିବେ?
ତତେ ଆଇତେ ହବନି, ପଳା।
ଦେଖନ୍ତୁ। ଦେଖନ୍ତୁ।
ବାବାରେ।
ଦେଖନ୍ତୁ, ଦେଖନ୍ତୁ ସାର୍, ମୁଁ ଏତିକି ଆଣିଛି, ପରୀକ୍ଷାରେ ପୁରା ପାସ୍ ହେଇଯାଇଛି।
ଆରେ, ତୁ ତ ପାସ୍ ହେଇଯିବୁ, ମୁଁ ତ ଜାଣେ।
ପାସ୍ ହେଇଛି କାହିଁକି ନା କହିପାରିବେ?
ତୁ
ଏଟା ହେଲା ସାହିତ୍ୟ ବହି, ଏଟା ହେଲା MIL ବହି, ଏଟା ହେଲା ମ୍ୟାଥ୍ ବହି, ଏଟା ହଉଛି ଇଂଲିଶ ବହି। ମୁଁ ଜାଣିନି ଆସନ୍ତା କାଲି କ'ଣ ପରୀକ୍ଷା, ସେଥିପାଇଁ ଏତେ ସବୁ ନେଇ ଆସିଥିଲି।
ତୁ ଯେତକ କପି ଆଣିଛୁ, ମୁଁ ଭାବୁଛି ଟପର ହବୁ ତୁ ବୋଧେ ଆଉ।
ସାର୍, ଏ ଟପର କ'ଣ, ମୁଁ ତ ପୁରା ଫାଷ୍ଟ ହେବି। ଆଉ ଠିକ୍ ଅଛି ସାର୍, ମୁଁ ଯାଉଅଛି ଆଜି, ଆସନ୍ତା କାଲି ପରୀକ୍ଷାରେ ପୁଣି ଥରେ ଦେଖା ହବ, ଠିକ୍ ଅଛି?
ହଉ, ଯା ଯା।